ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ପୋଟଳ ଆଳୁ ତରକାରୀର ରେସିପି ସେୟାର କରୁଛି। ତ ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଦେଖିବା ପୋଟଳ ଆଳୁ ତରକାରୀ ପାଇଁ ମୁଁ ଏଠି କ'ଣ କ'ଣ ସବୁ ସାମଗ୍ରୀ ନେଇଛି। ଭିଡ଼ିଓଟିକୁ ଆଗ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଏଠି ପୋଟଳ ଆଳୁ ତରକାରୀ ବନାଇବା ପାଇଁ ଏଠି ପୋଟଳକୁ ଦେଖନ୍ତୁ ଏମିତି କାଟି ନେଇଛି ଚୋପା ଛଡ଼େଇକି। ଏଠି ଦୁଇଟା ଆଳୁକୁ ମଧ୍ୟ ଚୋପା ଛଡ଼େଇକି ଏମିତି ସ୍କୋୟାର ସ୍କୋୟାର କରି କାଟି ନେଇଛି। ଗୋଟେ ଟମାଟର ନେଇଛି। ଏଠି ବ୍ଲେଣ୍ଡିଂ ଜାର୍ରେ ଅଦା, ରସୁଣ, ଜିରା ନେଇଛି ଆଉ ପିଆଜ। ତାକୁ ଭଲ ଭାବରେ ବ୍ଲେଣ୍ଡ କରି ନେବା। ଦେଖନ୍ତୁ, ମୁଁ ଏବେ ବ୍ଲେଣ୍ଡ କରିଦେଇଛି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ମୁଁ ଏଠି କରେଇ ଗରମ ହେବା ପାଇଁ ଛାଡ଼ି ଦେଇଛି। କରେଇ ଗରମ ହେଇଗଲାଣି। ମୁଁ ଏବେ କିଛି ସୋରିଷ ତେଲ ନେଉଛି। ତେଲ ଏବେ ଗରମ ହେଇଗଲା। ଏଥିରେ ଏବେ ଦେଇନେବା ପୋଟଳ। ଏଟାକୁ ଭଲ ଭାବରେ ଫ୍ରାଏ କରିନେବା ପୋଟଳକୁ। ଏବେ ଏଥିରେ ଦେଇଦେବା ଅଳ୍ପ ଲୁଣ, ଗୋଟେ ପିଞ୍ଚ ହଳଦୀ, ଗୋଟେ ପିଞ୍ଚ ରେଡ଼୍ ଚିଲି ପାଉଡ଼ର, ସବୁ ଭଲ ଭାବରେ ମିକ୍ସ କରିନେବା। ଘୋଡ଼େଇକି 4ରୁ 5 ମିନିଟ୍ ଛାଡ଼ିଦେବା ଫ୍ରାଏ ହେବା ପାଇଁ। ହାଇ ଫ୍ଲେମ୍ରେ ଛାଡ଼ିବା। ଏବେ ଦେଖନ୍ତୁ, ସବୁ ପୋଟଳ ଆମର ଭାଜି ହେଇ ଆସିଲାଣି। ତାକୁ ଏବେ କାଢ଼ି ନେବା। ଚାଲନ୍ତୁ, ଏବେ ସେମ୍ ପ୍ରୋସେସ୍ରେ ଆଳୁକୁ ବି ଭାଜି ନେବା। ଆଳୁକୁ ଆମେ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ରଖି ଭାଜିବା, ତାକି ଜଲ୍ଦି ସିଝିଯିବ। ଆଳୁ ଗୁଡ଼ା ବି ଭଲ ଭାବରେ ଫ୍ରାଏ ହେଇଗଲାଣି, ତାକୁ କାଢ଼ି ନେବା। ଦେଖ, ଏବେ କରେଇରେ ତେଲ ଗରମ ହେଇଗଲା। ସେଇଥିରେ ଯାହା ତେଲ ବଳିଥିଲା, ମୁଁ ସେଇ ତେଲରେ ତରକାରୀ କରୁଛି। ତ ଏବେ ଏଥିରେ ନେଇଯିବା ହଳଦୀ, ଅଳ୍ପ ଟିକେ ଲଙ୍କାଗୁଣ୍ଡ। ଏବେ ଯେଉଁ ଆମେ ପେଷ୍ଟଟି ରଖିଥିଲେ, ତ ତାକୁ ଏବେ ପକାଇ ନେବା। ତ ଫ୍ରେଣ୍ଡସ୍, ଆପଣମାନେ ଯେତେବେଳେ ବି ତରକାରୀ କରୁଛନ୍ତି, ତ ତେଲ ଫାଷ୍ଟ ପକାଇବେ, ତାପରେ ତେଲକୁ ସିମ୍ରେ ରଖିକି ସେଥିରେ ହଳଦୀ ଆଉ ଲଙ୍କାଗୁଣ୍ଡ ଆଡ଼୍ କରିବେ। ଦେଖିବେ, ତରକାରୀର କଲର୍ ବହୁତ ବଢ଼ିଆ ଆସିବ। କିନ୍ତୁ ମନେ ରଖିବେ, ସିମ୍ରେ ହିଁ ସେ ଗୁଣ୍ଡ ମସଲା ସବୁ ପକାଇବେ, ନହେଲେ ପୋଡ଼ିଯିବ। ତ ଏବେ ଚାଲନ୍ତୁ, ଆକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ସିମ୍ରେ ଦେଖନ୍ତୁ, ମୁଁ ମସଲାକୁ ଟିକେ କଷି ହେବା ପାଇଁ ଛାଡ଼ି ଦେଇଛି। ତ ଏବେ ଦେଖିପାରୁଥିବେ, ମସଲା 2-3 ମିନିଟ୍ କଷି ହେଇଗଲା। ଅଦା ରସୁଣର କଞ୍ଚା ସ୍ମେଲ୍ ମଧ୍ୟ ପଳେଇଲା। ତ ଆମେ ଏବେ ଏଥିରେ ଟମାଟୋ ଆଡ଼୍ କରିନେବା। ଟେଷ୍ଟ ୱାଇଜ୍ ଦେଇଦେବା ଲୁଣ। ଲୁଣ ପକାଇଲେ ଟମାଟୋ ଜଲ୍ଦି ସିଝିଯାଏ। ଦେଖନ୍ତୁ, ମୁଁ ଏଠି ମିଟ୍ ମସଲା ୟୁଜ୍ କରୁଛି। ଆପଣମାନେ ଚାହିଁଲେ କେଉଁ ବି ମସଲା ୟୁଜ୍ କରିପାରିବେ। ମୁଁ ଏଥିରେ ଅଳ୍ପ ମିଟ୍ ମସଲା ପକାଇ ନେଇଛି। ତ ତାକୁ ଏବେ ଚାଲନ୍ତୁ ଭଲ ଭାବରେ କଷି ନେବା। ଆକୁ ଆଉ ଥରେ ଆମେ ସିମ୍ରେ କିଛି ସମୟ ଘୋଡ଼େଇକି ଛାଡ଼ିଦେବା। ମସଲା ଟିକେ କଷି ହେଇଯାଇଥିଲାଣି। ମୁଁ ଏଠି ଦୁଇଟା ତେଜପତ୍ର ପକାଇ ନେଉଛି। ଏବେ ମୁଁ ଏଥିରେ ଅଳ୍ପ ଟିକେ ପାଣି ଆଡ଼୍ କରି ନେଉଛି। ସିମ୍ରେ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମସଲା ଆମର ଭଲ ଭାବରେ କଷି ହେଇଗଲାଣି। ତେଲ ମଧ୍ୟ ଉପରକୁ ଉଠି ଆସିଲାଣି। ତ ଏବେ ଏସବୁକୁ ମୁଁ ଯେଉଁ ଭାଜି ରଖିଥିଲି ପୋଟଳ ଆଉ ଆଳୁ, ତାକୁ ଆଡ଼୍ କରି ନେଉଛି। ଫ୍ରେଣ୍ଡସ୍, ଏଇ ରେସିପିଟିକୁ ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ ଗୋଟେ କରିବାକୁ ଭୁଲିବେନି। ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବେ। ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ଆପଣମାନେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ପାଇଯିବେ। ତାକୁ ଆମେ ୟାକୁ କିଛି ସମୟ କଷିବା ପାଇଁ ଛାଡ଼ିଦେବା। ତ ମୁଁ ଏଠି କିଛି ଗରମ ପାଣି କରିଥିଲି, ଆଡ଼୍ କରି ନେଉଛି। ଥଣ୍ଡା ପାଣି ବିଲକୁଲ ଆଡ଼୍ କରିବେନି, ପାଣିଚିଆ ଲାଗିବ ତରକାରୀ।
ତ ମୁଁ ଏଠି ଷ୍ଟାର୍ଟିଂରୁ ସ୍ୱାଦ ହିସାବରେ ଲୁଣ ନେଇଥିଲି, ତ ଏବେ ଆଉ ଲୁଣ ପକାଉନି। ଆପଣମାନେ ଆପଣମାନଙ୍କ ଟେଷ୍ଟ ୱାଇଜ୍ ଲୁଣକୁ ପକାଇ ପାରିବେ। ଆକୁ ସିମ୍ରେ 5ରୁ 7 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଯେତିକି ଗ୍ରେଭି ଦରକାର, ସେଇ ହିସାବରେ ପାଣି ଆଡ଼୍ କରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ସିମ୍ରେ ଇଏ 5ରୁ 7 ମିନିଟ୍ ଫୁଟିଗଲା। ଆକୁ ଆମେ ଏବେ ହାଇ ଫ୍ଲେମ୍ରେ 3ରୁ 4 ମିନିଟ୍ ଫୁଟିବା ପାଇଁ ଛାଡ଼ି ନେବା। ତ ଏବେ ଦେଖନ୍ତୁ, ଇଏ ଫୁଟୁଛି। ମୁଁ ଏବେ ଏଥିରେ ଗରମ ମସଲା ଆଡ଼୍ କରି ନେଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ତରକାରୀଟି ଏବେ ପ୍ରସ୍ତୁତ ହୋଇଯାଇଛି। ମୋର ଏତିକି ଗ୍ରେଭି ଦରକାର। ମୁଁ ଏଇଟା ଭାତ ସହ ନେଉଛି, ତ ମୋତେ ଟିକେ ବେଶୀ ଗ୍ରେଭି ଦରକାର। ତ ରହୁଛି ସାଙ୍ଗମାନେ, ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ନମସ୍କାର।